ଆପଣ ପରିଚୟଟି ଦେବେ।
ମୁଁ ଶ୍ରୀ ନିଗମାନନ୍ଦ ଦାସ, ଗ୍ରାମ ନିମକଣା ଆଉ ମଣିଜଙ୍ଗା ଗ୍ରାମ ପଞ୍ଚାୟତର ବାସିନ୍ଦା।
ଜଣେ ନବନିର୍ବାଚିତ ସରପଞ୍ଚ ଆପଣ ପାଇଛନ୍ତି, କ'ଣ ଆଶା ରଖିଛନ୍ତି ତାଙ୍କଠାରୁ?
ଯେତେବେଳେ ଆମେ ତାକୁ ଏଇ ସରପଞ୍ଚ ପାଇଁ ସ୍ଥିର କଲୁ, ତା ଭିତରେ ଆମେ ଦେଖିଲୁ ନୀତି ନିଷ୍ଠା ଆଉ ନ୍ୟାୟ ସେଥିରେ ଜାଗ୍ରତ ଅଛି। ଆଉ ସେଥିପାଇଁ ଆମେ ତାକୁ ଚେଷ୍ଟିତ କଲୁ, ଏଇ ହିଁ ମୌଳିକ ସୁବିଧା ଗୁଡ଼ିକ ଆଉ ଏ ପଞ୍ଚାୟତର ବିକାଶ କରିବା ପାଇଁ ଆଗ ଧାଡ଼ିର ବ୍ୟକ୍ତି ହେବ। ତେଣୁ ସେଥିପାଇଁ ଆମେ ପୂର୍ଣ୍ଣ ପ୍ରାଣରେ ତାକୁ ସହଯୋଗ କରି ଏ ପଞ୍ଚାୟତର ମୌଳିକ ସୁବିଧା, ଅନ୍ୟାନ୍ୟ ସୁବିଧା ଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ, ସତ୍ୟ ନ୍ୟାୟ ଧର୍ମ ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ତାପରେ ସେଇ ଆଶା ଆଉ ଦୃଢ଼ ବିଶ୍ୱାସ ରଖି ଆଜି ତାକୁ ନିର୍ବାଚିତ କରେଇଛୁ।
ଦେବେ।
ମୁଁ ଶଶଧର ମଲ୍ଲିକ, ଘର ନିମକଣା।
ଏଇ ଜଣେ ନବନିର୍ବାଚିତ ସରପଞ୍ଚ ହିସାବରେ ମଣିଜଙ୍ଗା ପଞ୍ଚାୟତର କ'ଣ ରହିବ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ବାର୍ତ୍ତା?
ଆଜ୍ଞା। ମୋର ପଞ୍ଚାୟତ ସର୍ବପ୍ରଥମ ମୋ ମଣିଜଙ୍ଗା ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ପ୍ରଣାମ ଜଣାଉଛି ଏବଂ ସେମାନଙ୍କର ଆଶୀର୍ବାଦ ମୋତେ ଜିତେଇଛି। ସେମାନଙ୍କର ମୌଳିକ ଅଧିକାର ଯେତେ କାର୍ଯ୍ୟ ରହିଛି, ସେମାନଙ୍କର ଯେତେ ଅସୁବିଧା ରହିଛି, ସେମାନଙ୍କର ମୁଁ ଘର ଘର ବୁଲି ସେମାନଙ୍କର ଅସୁବିଧା ବିଷୟରେ ଜ୍ଞାତ ଅଛି। କେଉଁ ଗାଁରେ ଇଲେକ୍ଟ୍ରିକ୍ ନାହିଁ ତ କେଉଁ ଗାଁରେ ପରିମଳର ବ୍ୟବସ୍ଥା ଠିକ୍ ନାହିଁ, ଶିକ୍ଷା ବିକାଶରେ କିଛି ସମସ୍ୟା ରହିଛି, ଜଳ ଯୋଗାଣରେ ମଧ୍ୟ ସମସ୍ୟା ରହିଛି। ଏ ସମସ୍ତ କାର୍ଯ୍ୟ ଉପରେ ପ୍ରଥମେ ମୁଁ ଧ୍ୟାନ ଦେବି ଏବଂ ଅନ୍ୟମାନଙ୍କ ଯେଉଁ ଡିମାଣ୍ଡ ରହିବ ଲୋକମାନଙ୍କର, ଯେ କେଉଁ କାର୍ଯ୍ୟ ତାଙ୍କର ଆବଶ୍ୟକତା ଅଛି, ସେସବୁକୁ ମୁଁ ସରକାର ପାଖରେ ଦାବି ଉତ୍ଥାନ କରିବି।